ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଣସରରେ ଗୁପ୍ତ ଉପଚାର ଚାଲିଛି। ଦଇତାପତି ଏବଂ ପତି ମହାପାତ୍ର ମହାପ୍ରଭୁଙ୍କର ଗୁପ୍ତ ସେବା କରୁଛନ୍ତି ଏବଂ ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କୁ ଓଷ ଲାଗି କରାଯାଇଛି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କେମିତି ଚାଲିଛି ବର୍ତ୍ତମାନ ଉପଚାର ସେବା ଏବଂ ରଥ ନିର୍ମାଣକୁ ନେଇକରି କ'ଣ ରହୁଛି ତଥ୍ୟ?
ଦେଖନ୍ତୁ ମୌସୁମୀ, ପ୍ରଥମେ ମହାପ୍ରଭୁ ଯେଉଁ ଅଣସର ଘରେ ଅଛନ୍ତି ତାଙ୍କର ଓଦା ବସ୍ତ୍ର ଓଲାଗି, ତାପରେ ଶ୍ରୀଅଙ୍ଗ ଫିଟା ନୀତି, ତାପରେ ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି କରାଯାଇଥିଲା। ଗତକାଲି ଷଷ୍ଠୀ ତିଥିରେ ସୁଦସ୍ୱରଙ୍କରୁ ଯେଉଁ ଆସିଥିଲା ଓଷ ଲାଗି, ଓଷ ଲାଗି ପରେ ଆଜି ମଧ୍ୟ ଓଷ ଲାଗି କରାଯାଉଛି। ଏ ଦଶମୀ ପର୍ଯ୍ୟନ୍ତ ଚାଲିବ। ଏପଟେ ରଥ ନିର୍ମାଣ ଜୋରସୋରରେ ଚାଲିଛି। ଆମ ସହିତ ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି। କାରଣ ଆଉ 9 ଦିନ ସାର୍ ରହିଲା ରଥଯାତ୍ରା, ସବୁ ପ୍ରକାର ପ୍ରସ୍ତୁତି ଜୋରସୋରରେ ଚାଲିଛି। କିଭଳି ଭାବେ ରଥ ନିର୍ମାଣ, ତା ସହିତ ଶ୍ରୀମନ୍ଦିର ମହାପ୍ରଭୁ ନୀତିକାନ୍ତି କିଭଳି ଚାଲିଛି?
ये सब हमारा ऑन ट्रैक ଅଛି। हमारा ରଥ ନିର୍ମାଣ କାମ ବି ପୂରା ଭଲ ସ୍ପିଡରେ ଚାଲିଛି। ଆମର ଗୁଣ୍ଡିଚା ଯାତ୍ରା ପାଇଁ ବି ଆମେ ସବୁ ନିଯୋଗ ସାଙ୍ଗରେ ବସିକରି ନୀତି ନିର୍ଘଣ୍ଟ ଫାଇନାଲ କରିଦେଇଛୁ, ଯୋଉଟାକି ଏମସି କମିଟି ବି ଆପ୍ରୁଭ୍ କରିଦେଇଛି। ବର୍ତ୍ତମାନ ଆମେ ଇଣ୍ଡିଭିଜୁଆଲ ନିଯୋଗ ମାନଙ୍କର ସାଙ୍ଗରେ ବସିକି ଚେଷ୍ଟା ଚଲାଉଛୁ କି କେମିତି ସବୁ ପ୍ରକାର ନୀତି ଠିକ୍ ସମୟରେ ହେବ ମହାପ୍ରଭୁଙ୍କର କୃପାରେ। और ସିମିଲାରଲି ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି police, municipality, fire, drinking water, ଏଇ ସମସ୍ତେ ତାଙ୍କର କାମରେ ଲାଗିଛନ୍ତି और ସବୁ ପ୍ରକାର जो ପ୍ଲାନିଂ ସେମାନେ କରୁଛନ୍ତି ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ଆମେ ଆଶା କରୁଛୁ ନେକ୍ସଟ 5-6 ଡେଜ୍ ଭିତରେ ପ୍ରାୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମର କମ୍ପ୍ଲିଟ୍ ହେଇଯିବ।
ଯେହେତୁ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ, ନିଶ୍ଚିତ ଭାବେ ପ୍ରଶାସନ ବି ଗୋଟେ ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜକୁ କିଭଳି ଭାବେ ଫେସ୍?
ଡେଫିନେଟଲି ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ସେଇ ଲାଇଟ୍ରେ କରିଛୁ।
ଭାବେ ମୌସୁମୀ, ଆପଣ ଶୁଣୁଥିଲେ, ସବୁ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁକା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏପଟେ ଆପଣ ଦେଖିପାରୁଥିବେ, ଆମେ ଅଛୁ ଦେବୀ ରଥ ପାଖରେ। ଦେବୀ ରଥ ଯଦି କହିବା, ପ୍ରାୟତଃ ତିନି ରଥର 85 ଭାଗ କାର୍ଯ୍ୟ ସରିଗଲାଣି। ଆପଣ ଦେଖିପାରୁଥିବେ ଚିତ୍ରକର ସେବାୟତ, ବିଶ୍ୱକର୍ମା, ଭୋଇ ସେବାୟତ, ତା ସହିତ ରୂପକାର, କମାର ସମସ୍ତେ ବେଶ ଉତ୍ସାହର ସହିତ, ବେଶ ଆଗ୍ରହର ସହିତ ମହାପ୍ରଭୁ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ତ ନିଶ୍ଚିତ ଭାବେ ଯେଉଁ ଆଶା ଥିଲା ଯେ ରଥଯାତ୍ରା ପୂର୍ବରୁ ରଥ କାମ ସରିଯିବ, ସେ ଆଶା ଧୀରେ ଧୀରେ ପୂରଣ ହେବା ପାଇଁ ଯାଉଛି। ଆମେ କହିପାରିବା ସବୁ ପ୍ରକାର ପ୍ରସ୍ତୁତି। ଗୋଟେ ପଟେ ରଥଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ସେବାୟତମାନେ ପ୍ରସ୍ତୁତ ଥିବା ବେଳେ ଏପଟେ ତିନି ରଥ ମଧ୍ୟ ପ୍ରସ୍ତୁତ ହେଉଛି ଯେ ମହାପ୍ରଭୁ କେତେବେଳେ ଆଗମନ କରିବେ, ଏ ରଥ ଶ୍ରୀମନ୍ଦିରରୁ ସିଧା ଯାଇକି ଗୁଣ୍ଡିଚା ମନ୍ଦିର ପାଖକୁ ଯିବ, ତା ପୁଣି ଭକ୍ତଙ୍କ ଗହଣରେ। ମୌସୁମୀ।
ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ପୁରୀ ରଥଖଳାରୁ ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମର୍ଥ ବର୍ମା ବର୍ତ୍ତମାନ ମଧ୍ୟ ରଥଖଳା ନିକଟରେ ଉପସ୍ଥିତ ରହିଛନ୍ତି। କେମିତି ଚାଲିଛି ରଥ ନିର୍ମାଣ କାମ, ତା ସହିତ ବାକି ନୀତିକାନ୍ତି କେମିତି ଠାକୁରଙ୍କର ଚାଲିଛି, ସେ ସମ୍ପର୍କରେ ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.